ମର୍ଣ୍ଣିଂ ଫ୍ରେଣ୍ଡସ୍, ହାଇ, ହ୍ୟାଲୋ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ, ବିନ୍ଦାସ ଥିବେ, ଠିକ୍ ମୋ ପରିକା। ଆଉ ଚାଲନ୍ତୁ ଦେଖିବା ଆଜି ଦିନରେ କ'ଣ କ'ଣ କଲେ, କ'ଣ ନାହିଁ। ଚାଲନ୍ତୁ ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର କରିବା କେବେ ବି ଭୁଲିବେନି ଆଉ ସବସ୍କ୍ରାଇବ୍ କରିବା କେବେ ବି ଭୁଲିବେନି। ଚାଲନ୍ତୁ ଦେଖିବା କ'ଣ କ'ଣ ଆଜି ହେଉଛି। ଏଇଟା ହେଉଛି ଆମର କ'ଣ 1 ନମ୍ବର ମାର୍କେଟଟା। ଏବେ ଟାଇମ୍ କେତେଟା ହେଇଛି? ପହଞ୍ଚିଗଲେ ଆମେ। ଲା ଲା ଲା। ଏଇଟା ହେଉଛି ମାର୍କେଟ ବିଲ୍ଡିଂର, ଏଇଟା ମଲ୍ଟି ଟ୍ରାଭେଲ। ଏଇଟା ହେଉଛି ଲସି, ଗରମା ଗରମ ଲସି, ଥଣ୍ଡା ଥଣ୍ଡା ଲସି। ଏଇ ଲୋକଟା ପାଖରେ ବେଶୀ ଅଛି ଆଉ। ରୁମ୍ ରୁମ୍ ଅଛି। ଆମେ ଏତେ ସାରା ଜିନିଷ କିଣିଦେଲୁଣି ଅଲରେଡ଼ି। ଆମେ ଏବେ ପ୍ରବେଶ କଲୁ ମାର୍କେଟ, 1 ନମ୍ବର ମାର୍କେଟ ଭିତରକୁ। ବହୁତ ସାରା ଗନ୍ଧ। ଆମେ କୋଉ ପଟେ ଯିବା?
ପ୍ଲେଟ୍ ଅଛି, ସବୁ ଲୋକ ଅଛନ୍ତି।
ସେ ଖାଲି ଚଳିବ ନା ଆଉ ଖାଲି?
ଧଳାଟା ଦେଖିଲୁ। ଆର ଛୋଟ ଭଳିଆ ଆମେ ନେଇନଥିଲୁ ଥରେ ଝାରପଡ଼ା।
ମାନେ ବ୍ରାଉନ୍ ବ୍ରାଉନ୍ ଏଗୁଡ଼ା କେତେ ନେବେ? ୟେଲୋଟା ଭଲ ଅଛି।
ୟେଲୋଟା ପୁରା ହେଭି କ୍ୱାଲିଟି, 420 ଟଙ୍କା।
70 ଟଙ୍କା।
ଏଇଟା କ'ଣ ଅଫିସ୍ ପାଇଁ ନିଆହବ?
ପୁରା ହେଭି କ୍ୱାଲିଟି।
ଆମର ଛଅଟା ଧରିବ, 12ଟା ଦରକାର ଆମର।
ଏ ଯୋଉ ହନୁମାନ ଜୟନ୍ତୀ ପାଇଁ ବୋଧେ ବିକ୍ରି ହେଉଛି।
ଆଜ୍ଞା।
ଗାର୍ବେଜ ଯିବା କ'ଣ ଏଇପଟେ? ସେପଟେ। ଗୋଟେ ଯିବି ଇଏ କିଣିବା, ଇଏଟା ଗୋଟେ ମାଇକ୍ରୋଫୋନ୍ ଇଏ ଯିବି, ସେଲ୍ଫି ଷ୍ଟିକ୍ ଗୋଟେ କିଣିବି। ଏଇ ଦୋକାନଟା ନା କଣ? ଏଇ ଦୋକାନଟା।
ଧଳା ଖଇ କେତେ?
ଉଖୁଡ଼ା ଖଇ ନୁହଁ, ଉଖୁଡ଼ା ତ ଅଙ୍କଲ ସେଇଟା କେତେ?
ସ୍ୱର୍ଣ୍ଣ।
ନାଇଁ, ସ୍ୱର୍ଣ୍ଣ ମୁଦ୍ରା ଦିଅ ଅଛି।
ଏଇଟା ମୁଗୁରା ଖାଲି।
ଏଇଟା ଖାଲି ମୁଦ୍ରା।
ନା, ମୁଁ କହୁଥିଲି ଯେ ନା ଖାଇବା।
କହୁଥିଲି ସବୁ ଖାଇବା।
ବରା ଛଣା ହେଲାଣି। ବରା ସାଙ୍ଗକୁ ଆଳୁ କଷା। ଏବେ କିଏ ଖରାବେଳେ ଖାଇବ?
ଆଳୁ କଷା ହେଇଗଲାଣି।
ଏଇଟା ବୋଧେ 4ଟା ବେଳ ପାଇଁ କରୁଛନ୍ତି ବୋଧେ।
ନାଇଁ, କୋଉଠି ଅର୍ଡର ଥିବ, ନହେଲେ ଏତେବେଳୁ କାହିଁ କରିବେ?
ହଁ।
ଏଇଠି ଆମର।
ସେଠି କାଗଜ ପତ୍ର ନବ ଟିକେ। ସେ ଯୋଉଟା ମୋଟା ହେଇଥିଲେ, ମୋଟାଟା।
ମୋଟାଟା ହେଲା ସବୁ 3 ଇଞ୍ଚ ବାଲା।
ହଁ, ସେ 3 ଇଞ୍ଚ ଦଉନା। ହଁ, ଦିଅ।
ଆଉ ଗୋଟେ ଆସିବ।
ମୋର ଲମ୍ବାଟା ଅଧିକା ଅଛି, ମୁଁ କାହିଁ ଏଇଟା ଅଧିକା ନ ରଖିବି? ଆଗକୁ କାହିଁ ଜାଗା ଛାଡ଼ିବି? ଏଇଟା କାହିଁ ଅଧିକା ନ କରିବି?
ପଇସା ପଡ଼ିବ ତ? 1000 ଟଙ୍କା ତ।
ନୂଆ ମଡେଲଟା ଆସିନି କି ମିଲ୍ଟନର? ସିଙ୍ଗଲ ନୁହଁ, ସିଙ୍ଗଲ କାଢ଼ନ୍ତୁ, 6 ଟିକିଆ ମିଲ୍ଟନ କାଇଁ?
ଲକ୍ କରିଦେଲେ ଗଲେ। ନେ ନେ, ମାପୁଡ଼ିକରେ ମାଗଣାରେ ପଣା ଦିଆହେଉଛି, ପଣା ପିଇକି ମନ ପୁରା ଖୁସି ହେଇଗଲା, ଖୁସି। ପୁରା ସିଧା ଯିବାକୁ ପଡ଼ିବ ସେ ଭିତରେ। ଦେଖିଆ ଚାଲ, ଏଇପଟୁ ଗଲେ ମିଳିବ ନା? ସେଇ ପ୍ଲାଷ୍ଟିକ କିଣ, ତା ସେଇଠି ଥିବ। ଏଇଠୁ ନେଇଥିଲା ମାମନ, କଣ ଏଟା?
ହଁ, ଏଇଠି।
ପଚାର।
ଆଜ୍ଞା।
ବୋଟଲ, ବୋଟଲ। ନିଅ। ନା, ବିନ୍ଧିନି ବା। ମୋ ପାଖରେ ଲଞ୍ଚ ଟାଇମ୍ ହେଲାଣି, ଖାଇବେ। ଆ ଭିତରେ ରହିହବ ଟିକେ ଗରମରେ? ବହୁତ ଗରମ ଲୋ। ଆଜି ପାଗଟା ଭଲ ଦେଇଛି ବୋଲି। ଆମେ କୋଉ ପଟେ ବାହାରିଲେ କି? ଏଇଠି ପ୍ଲେଟଟା ପଚାରୁନାହାନ୍ତି ମ୍ୟାଡ଼ାମ୍, ଏଇଠି ପ୍ଲେଟଟା ପଚାର। ହଁ, ଏ ରଖୁନୁ, ରଖ। ଏପଟେ କାକରା ଦେଖିବେ କି? କାକରା ଦେଖିବେ? କାକରା, ଆପଣ କାକରା ଖାଇବେ? କାକରା।
80 ଟଙ୍କା ଦେବି।
ଦେ, ମୁଁ ଧରିଛି ନା ଦିଟା।
ଚାଲ ଉପରକୁ ଆଣି।
ଆରେ ଦିଅରେ କିଏ କାଟୁଥିବ ହାତ। ମୁଁ ଏଇଆଡୁ ପଳେଇ ଆଇଛି ଜାଣିପାରିବି।
ହଁ ଭାଇ, ଜଷ୍ଟ ଟିକେ କଥା।
ଆଇଟେକ୍ସ କୋଉଠି ଆଜିକାଲି ପିନ୍ଧିଲେଣି? ସେଇ ଝିଅଟା କଥା ନେବି ଆଉ।
ଆଇଟେକ୍ସ ପିନ୍ଧି ନାହିଁ।
ନା ବା, ସେଇ ତାଙ୍କର ଦରକାର ସେ।
ଏଇଠି ରଖିଦେ, ଏଇଠି କ୍ୟାମେରା ଆଗରେ ରଖିଦେ, ଏଇଠି ରଖିଦେ। ତାଙ୍କର ଅନଲାଇନ୍ ଫେମସ୍ କାକରା କେଉଁଠି ମିଳେ, ସେଟା ଦେଖିବା ଟିକେ। ଗୋଟା କେତେ? ଚାରିଟା ଦେବେ।
ଦେଖନ୍ତୁ।
ଚାରିଟା ଦେବେ।
ଟେଷ୍ଟ ଦେଇନି କମ୍ପାନୀ ମାଷ୍ଟର ଖୋଲି।
ସଇଲା, ଚାଲ ଯିବା ଏବେ ରିଟର୍ନ ଟାଇମ୍। ମୁଁ ଭାବୁଛି ଏବେ ଯୋଉ ପକେଟ୍ ମନିରୁ କିଛି କିଛି ଘର ପାଇଁ ସାମାନ କିଣିଦେବି ଆଉ। ଏଇଟା ଯୋଉ ହେଲା ନର୍ମାଲ ଜିନିଷ, ପା ପୋଛା ଦିଟା। ଆମେ ସେ ଘରେ ରହୁଥିଲୁ, ସେ ଜିନିଷ ଅଲଗା ଥିଲା। ଆଉ ଏବେ ତ ବହୁତ ପୁରୁଣା ହେଇଗଲାଣି, ଏବେ ଚେଞ୍ଜ କରିବ ନା। ଆଜି ଦେଖିଛ ବାପୁଜୀ ନଗର ଲାଇଟ୍ ବାଲା କହୁଥିଲା। ଆଉ ଏଇ କ୍ୱାଲିଟିର ବି ତା ପାଖକୁ ଗଲେ ବି ସିଏ ଇଏ ଦବ, ୱାରେଣ୍ଟି ଦବ। ମାର୍କେଟରୁ ୱାରେଣ୍ଟି ନାହିଁ। ତାପରେ ଫେରିଲେ, ହଁ ଆପଣ ଗଲେ ଇଏ କଲେ, ସେ କ'ଣ କହିଲେ? କମ୍ପାନୀ ବାଲା ନାହିଁ, ମାଇକ୍ ଅଛି ନା କମ୍ପାନୀ ବାଲା। କିନ୍ତୁ ହଁ, ଆ ପାଖରେ ବି ସେ ନର୍ମାଲ ହେଇ ବିଦେଶୀ କୁଆଡ଼େ ବିଦେଶୀ ଗାଡ଼ି ଚଲୁ ବିଦେଶ ଭାଇ ଭାଇନା। ଆରେ କଣ ଏ ମାର୍କେଟ ଯାଇଥିଲୁ। ନାନୀ ଡାକିବ, ମୁଁ ତାକୁ ଡାକି ନନା, ତାକୁ ଡାକି ନାନୀ, ସେ ଡାକିବ ନନା। ଏଇଟା ଆମ ରୁମଟା। ଏଇଟା କଳ୍ପନା ସାଇଡ୍ଟା, ବିନୋଦ ଟେକ୍ସଟାଇଲ, ମା ତାରିଣୀ ବସ୍ତ୍ରାଳୟ। ୟେଲୋ ୟେଲୋ କଲର ତରଭୁଜ ଆଇଛି, ୟେଲୋ ୟେଲୋ।
କରିନାହାନ୍ତି କାହିଁ ବୋଲି।
ଟେଷ୍ଟି, ୱାଓ।
କେତେ ତ ଜାଣିଦେଲେ ରଖିଦେଲେ ସମସ୍ତେ।
କଳା ମାଟି ହାଣ୍ଡି ଲସି।
ଏବେ ହେଉଛି ଲଞ୍ଚ ଟାଇମ୍। ଲଞ୍ଚରେ ଆମେ ମଗେଇଲୁ ବିରିୟାନୀ ଆଉ ରାଇତା। ବହୁତ ଜୋର ଭୋକ କଲାଣି, ମାର୍କେଟ ସାରିକି ଆସିକି ଟିକେ ଜଲ୍ଦି ଜଲ୍ଦି ଖାଇଦେବା, ଭୋକ ପ୍ରବଳ। ଚାଲନ୍ତୁ ଖାଇବା ଆଉ ଟେଷ୍ଟ କହିବା କେମିତି ଲାଗୁଛି। ଆମେ ପାଖରେ ଭଲ ରେଷ୍ଟୁରାଣ୍ଟରେ ବାବର୍ଜିରୁ ବିରିୟାନୀ ଖାଇବା ବଢ଼ିଆ ଲାଗେ। ଖାଇ ପୁରା ମନ ଖୁସି ହେଇଗଲା। ସବୁବେଳେ ମସଲା ଅଧିକ ଦିଏ, ଆଜି କିନ୍ତୁ କମ୍ ଦେଇଛି। 2 ପିସ୍ ଚିକେନ୍ ଦେଇଛି, ଅଣ୍ଡା ଗୋଟେ, ଆଳୁ ଗୋଟେ ପିସ୍। ଦେଖିବାକୁ ଟାଇମ୍ ହେଲାନି, ସେଥିପାଇଁ ଜଲ୍ଦି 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 ଖାଇଦେଉଛି, ଭୋକ ପ୍ରବଳ। ଖାଇସାରିଲା ପରେ ତାପରେ ଯେଉଁ କଥା। ଆମେ ଟିକେ ଇଭିନିଂରେ ଆସିଲୁ, ଭାବିଲୁ ହାଲକା ଫୁଲକା କ'ଣ ଖାଇବା। ଭୋକ ତ ଥିଲା, କାରଣ ଜଲ୍ଦି ବହୁତ ଲେଟ୍ରେ ଖାଇଲୁ ବିରିୟାନୀ, ସେଥିପାଇଁ। ଆକ୍ଚୁଆଲି ସେମିତି କିଛି ପ୍ଲାନ୍ ନଥିଲା। ବାପାଙ୍କ କତିକି ଆସିଥିଲୁ ଡାଲକୋ ଛକ, ଭାବିଲୁ ଏଇ ହଙ୍ଗରି ପାଖରୁ ତ ଆମେ ପୁରୁଣା କଷ୍ଟମର୍, ଭଲ ଲାଗେ, ଭଲ ଖାଦ୍ୟ କରେ, ସେଥିପାଇଁ ଚାଲୁ ଭାବିଲୁ ଚାଲ।
ଏଇଟା ହେଉଛି ହଙ୍ଗରି ଟାଇମ୍, ଏଠି ଆଜି ଆମେ ଡିନର୍ କରିବା ପାଇଁ।
ଡିନର୍ କ'ଣ କ'ଣ ଅର୍ଡ଼ର କଲେ ଦେଖିବା ଚାଲନ୍ତୁ। ଏ ରେଷ୍ଟୁରାଣ୍ଟର ଖାସିୟତ ହେଉଛି ବାହାରେ ପୁରା ବସିବେ, ଛତା ଲଗା ହେଇଥିବ, ଚେୟାର ପଡ଼ିଥିବ, ଚୌକି ବି ସେପଟରେ ଅଛି। ଯଦି ଆପଣ 2ରୁ 3 4 ଅଧିକ ଲୋକ ଆସୁଛନ୍ତି, ଚୌକିରେ ବି ବସିପାରିବେ, ଖଟିଆ ପଡ଼ିଛି ସେଠି। ଆମେ ଫାଷ୍ଟ ଅର୍ଡ଼ର କଲୁ ତନ୍ଦୁରୀ ଚିକେନ୍।
ଚିକେନ୍।
ଆଉ ଦାମ ଥିଲା 100 ଟଙ୍କା ମାତ୍ର, କିନ୍ତୁ ଟେଷ୍ଟ ଭଲ ଥିଲା। ଆଉ ପୋଦିନା ଚଟଣି ଦେଇଥିଲା, ଭଲ ଲାଗିଲା। ଟେଷ୍ଟ କରି ଦେଖିବା କେମିତି ଲାଗୁଛି।
ଆଇଲେ।
ମୁହଁ ଆସିଲେ ପ୍ଲେଟଟା ଆସୁନି।
ତାର ଲୁକ୍ଟା ବି ଭଲ ଥିଲା।
ଏଇଠି ଆଇଲେ।
ଖାଇଲା ପରେ ବି ଭଲ ଲାଗିଲା।
ଆଗକୁ ବ। ଯେମିତି ବଇଛୁ ସେମିତି ବ, କିଛି ନାହିଁ।
ଚାଲନ୍ତୁ ଖାଇବା ଏବେ। ତନ୍ଦୁରୀ ଚିକେନ୍, ଟିକେ ଚଟଣି ଲଗେଇ, ବାସ୍ ବାସ୍ ବାସ୍, ଖାଇ ପୁରା ମଜା ଆସିଗଲା।
କ୍ରପ୍ କରିବୁ ଆଉ।
ଦେଖିବା ମେନ୍ କୋର୍ସ ତାପରେ ଅର୍ଡ଼ର କରିବା। ଖାଇସାରେ ଖାଇବାଟାକୁ ଏନ୍ଜୟ କରିବା ଭିଡ଼ିଓ। କଥା ହେଲେ ଆଉ ଖାଇ ହେବନି, ସେଥିପାଇଁ କଥା ବନ୍ଦ କରିବାକୁ ପଡ଼ିବ।
ହେଲେ କଲୁ କି?
ଆରମ୍ଭ କର।
ଚଟଣିଟା ପାଉଛ ତ, ଚଟଣି ଲାଗୁଛି ଟି?
ଟେଷ୍ଟ ଭଲ ଲାଗିଲା ତନ୍ଦୁରୀ। ଦୁଇଟା ଆଣି ଭଲ କରିଦେଲ।
କୋବି କାହିଁ ଦଉଛନ୍ତି କେଜାଣି? ଖାଲି ପିଆଜ ଦେଲେ ହବନି ତ? କୋବି କଞ୍ଚା ଖାଇଲେ ଗୋଟେ ଗନ୍ଧାଏ। ଧୀରେ ଖାଇବୁ।
କରି ଖା।
ବାସୁଦେବ ଯୋଉ ବ୍ଲଗ୍ କରୁଛି, ଏବେ ଗୋଟେ ଚିକେନ୍ କେଉଁ ଜାଗା ଗୋଟେ।
କୋଉ ବାସୁଦେବ?
ବାସୁଦେବ ବ୍ଲଗ୍ ଗୋଟେ କରେ ନା, ଖାଇବା ବ୍ଲଗ୍। ସେ ପୁରା ଗୋଟେ କୁକୁଡ଼ା ପୋଡ଼ି ଦେଇଛି।
ସେମାନେ ବି ତ ଦେବେ ଫୁଲ୍ କୁକୁଡ଼ା।
ହୁଁ?
ସେମାନେ ବି ତ ଦେବେ।
ହୁଁ।
400 ଟଙ୍କା।
ଏଇଭଳିଆ ପୋଡ଼ା ହେଇଥିଲା।
ମୋ ଦାଦାଙ୍କ ବାହାଘରରେ ବାବା ଯାଇଥିଲେ। ସେମାନେ କୁକୁଡ଼ା କେତେ ଗୁଡ଼ା ହେଇଥିଲା। ସେମାନେ ସବୁ ମାନେ ଦାଦା ହେରିକା ସବୁ, ଦାଦା ତାଙ୍କ ସାଙ୍ଗମାନେ, ପୁରା ଗୋଟେ ପ୍ଲେଟ୍ ସବୁ ଆସିଥିବ। ଯୋଉ ଲୋଇ କରୁଛି ତାର କଣ ପ୍ଲେଟ୍ ମୁହଁ ସବୁ ଆସୁଛି। ମୁହଁ ଆଉଥିବ, ପ୍ଲେଟ୍ ଆଉନଥିବ, ପ୍ଲେଟ୍ ଆଉଥିବ, ମୁହଁ ଆଉନଥିବ।
ମୋବାଇଲ ଯେତିକି ସ୍ପେସ୍ ନେଉଛି ଆଉ।
ପରଟା, ଫ୍ରାଏଡ଼୍ ରାଇସ୍ ଆଉ ପିଆଜ। ଏଇଟା କ'ଣ?
ଚିକେନ ରାଡ଼ା।
ଚିକେନ ରାଡ଼ା। ଆମେ ଆଜି ଡିନର୍ କରିବୁ ଏଇସବୁ। ଖୋଜିବା ପାଇଗଲେ ବେଶୀ।
ଯାହା ଯାହା ଆଇଟମ୍ ଅର୍ଡ଼ର କରିଥିଲି, ତାକୁ ଟେଷ୍ଟ କରିବା। ମୁଁ ଲଚ୍ଛା ପରଟା ସହିତ ଚିକେନ୍ ଆଉ ପିଆଜ ଟିକେ ମୁଁ ଟେଷ୍ଟ କଲି, ବହୁତ ଭଲ ଥିଲା। ତାର ରେଷ୍ଟୁରାଣ୍ଟର ଖାସିୟତ ହେଉଛି ଚିକେନ୍ କଡ଼ାଇ। ତାର ବହୁତ ବଢ଼ିଆ ହୁଏ, ବହୁତ ଭଲ କରେ। ତାର ଏଠି ସବୁ ଭଲ ଲାଗେ ଅଲମୋଷ୍ଟ। କାରଣ ଏଠି ମୁଁ ଯେବେ ବି ଆମେ ଏବେ ଆସୁ, ଏଠି ଦିଦିର ମୋର ସବୁବେଳେ ଡିନର୍ କି କରିକି ଯାଉ। ଭଲ ଖାଇବା କରେ, ବହୁତ ଭଲ ଟେଷ୍ଟ ଅଛି। ଆଜି ଖାଲି ହୋଲ୍ ଡେ ଖାଲି ଖାଇ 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 ପେଟ ପୁରା ଫୁଲ୍। ମଜା ଆସିଗଲା ଖାଇ। ଜଲ୍ଦି ଜଲ୍ଦି ଖାଇକି ଫଟାଫଟ ଘରୁ ବାହାରିବା।
ଟାଣିଗଲାଣି ନା? ଆମେ ରାଢ଼ା ଖାଇଲେ ନା ଯୋଉ ଇଏ ଖାଇଲେ, ତନ୍ଦୁରୀ ଖାଇଲେ। ଆଉ ସାଙ୍ଗେ ସାଙ୍ଗେ ଦେବେ, ସାଙ୍ଗେ ସାଙ୍ଗେ ଖାଇବେ, ମଜା।
ବୋବାଲି ଡିନର୍ ପରେ ଏବେ ମୁଁ ଘରକୁ ରିଟର୍ନ କରୁଛି।
This is return time. Then setting.
Driving କଲାବେଳେ ବେଶୀ କିଛି କହିହେବନି, କାରଣ ଫୋକସ୍ କରିବାକୁ ପଡ଼ିବ, ଭଲସେ ଗାଡ଼ି ଚଲେଇବାକୁ ପଡ଼ିବ। ଚାଲନ୍ତୁ ଦେଖିବା, ଘରେ ପହଞ୍ଚି କଥା ହେବା।
କରିବେ ଏଗୁଡ଼ା। ରମାଦେବୀ ଦାଣ୍ଡ।
ଟିକେ ଡିନର୍ କଲୁ ସେଇଠି, କିନ୍ତୁ ବହୁତ କମ୍ ପ୍ରାଇସ୍ରେ ଭଲ ଖାଇବା ପାଇବେ ଆପଣ। ସେଇଟା ହେଉଛି ଆକ୍ଚୁଆଲି ନାଲକୋ ଛକ ଯେଉଁଠି ଅଛି ଆମ ଟ୍ରାଫିକ୍, ତା ଟ୍ରାଫିକ୍ର ରଙ୍ଗ ରୁଟ୍ରେ, ମାନେ ଅପୋଜିଟ୍ କଳିଙ୍ଗ ହସ୍ପିଟାଲ ସାଇଡ଼୍ରେ ଏଇଟା ପଡ଼ିବ।
ମସ୍ତ ପୁରା ଖାଇବା ବହୁତ ବଢ଼ିଆ ହେଇଥିଲା। କାଲି ଆମେ ଖାଇଲୁ ତ ଦେଖିଲେ ଆପଣ କ'ଣ କ'ଣ ଖାଇଲୁ। ବହୁତ ଖାଇବା ଭଲ ଥିଲା ଆଉ ସମସ୍ତଙ୍କୁ ସୁହାଇଲା ଭଳିଆ ରେଟ୍ ଅଛି ଆଉ କମ୍ ପଇସାରେ ଭଲ ଟେଷ୍ଟ ଖାଦ୍ୟ ଆପଣ ପାଇବେ। ସର୍ଭିସ୍ ବି ବହୁତ ଭଲ ଆଉ ଭଲ ଲାଗିଲା। ଯାହା ଆପଣ ବି ସେଠି ଯାଆନ୍ତୁ, ଖାଆନ୍ତୁ ଆଉ ଟେଷ୍ଟ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗେ ଆପଣ ଲାଇକ୍, କମେଣ୍ଟ, ସେୟାର କରିବା କେବେ ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ଜୟ ହିନ୍ଦ।